ହ୍ୟାଲୋ, ହାଏ, ନମସ୍କାର। ମୁଁ ରମେଶ, ଆପଣମାନେ ଦେଖୁଛନ୍ତି ଏଆର୍ ମିଡ଼ିଆ ଲାଇଭ୍। ତ ଦର୍ଶକ ବନ୍ଧୁ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏକି ବର୍ତ୍ତମାନ ଦୁନିଆରେ ୟୁଟ୍ୟୁବ୍ ସହିତ ସଂଶ୍ଳିଷ୍ଟ ହୋଇ ବହୁତ ମାତ୍ରାରେ ନାଁ କମାଇଛନ୍ତି, ତଥା ସର୍ଟ ଷ୍ଟୋରି ମାଧ୍ୟମରେ ହେଉ କିମ୍ବା କମେଡ଼ି ମାଧ୍ୟମରେ ହେଉ, ସେମାନେ କେଉଁଝରରୁ ବିଲଙ୍ଗସ୍ କରୁଛନ୍ତି। ଏବଂ ମୁଁ ଚାହୁଁଛି ସ୍ପେଶାଲି ତାଙ୍କ ସହିତ କିଛି ସାକ୍ଷାତକାର ରଖିବି ମୋ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ମୁଁ ଦେଖାଇବା ପାଇଁ ଚାହିଁବି, ମୋ ସାମ୍ନାରେ ଅଛନ୍ତି, କ୍ୟାମେରା ପର୍ସନକୁ କହିବି ଦେଖେଇବେ, ମୋ ସାମ୍ନାରେ ଅଛନ୍ତି ମିଷ୍ଟର କନ୍ଦର୍ପ ବାବୁ ଏବଂ ମିଷ୍ଟର ମିସେସ୍ ଚୁମକି ମ୍ୟାଡ଼ାମ୍। ତେବେ ଦୁଇ ଜଣଙ୍କୁ ମୁଁ ସାକ୍ଷାତ କରି ସ୍ୱାଗତ କରିବି ଏଆର୍ ମିଡ଼ିଆ ଲାଇଭ୍କୁ। ତ କନ୍ଦର୍ପ ବାବୁ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ଆପଣଙ୍କୁ ଧନ୍ୟବାଦ କି ଆମକୁ ଡାକିକି ବସେଇଛନ୍ତି। ଆମ ପାଖରୁ କିଛି ଆପଣଙ୍କର ଯେତେ ଦର୍ଶକ ଅଛନ୍ତି, ସମସ୍ତଙ୍କୁ କିଛି କହିବା ପାଇଁ ଆମ ବିଷୟରେ ଚାହିଁଛନ୍ତି, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ତେବେ ମୁଁ ପ୍ରଥମେ କହିବା ପାଇଁ ଚାହିଁବି, ଆପଣ ଏ ଲାଇନ୍କୁ କେମିତି ଆସିବା ପାଇଁ ଇଚ୍ଛା ପ୍ରକାଶ କଲେ, ସେ ବାବଦରେ କିଛି କହିବେ?
ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ପଢ଼ୁଥିଲି ନାଇନ୍ଥ ଟେନ୍ଥରେ, ସେଇ ସମୟରୁ କଳା ପ୍ରତି ଗୋଟେ ଛୋଟ ରୁଚି ଥିଲା। ଏତେ ବଡ଼ ନୁହଁ, ଟିକେ ଛୋଟ ଥିଲା। ତ ମୁଁ ଛୋଟ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲି। ଏହାପରେ ଯେତେବେଳେ ମୁଁ ଜବ୍ ଲାଇନ୍ରେ ଗଲି, ମୁଁ କ୍ୟାରିୟର ତିଆରି କଲି, ସେତେବେଳକୁ ବିଭିନ୍ନ ଜାଗାରେ ଆମ ଆପଣଙ୍କର କେଉଁଝର ଶ୍ରୀ ମେଟାଲିକ୍ସ କୁହନ୍ତୁ କିମ୍ବା ରାଉରକେଲା ସୁଭା ଇସ୍ପାତ କଥା କୁହନ୍ତୁ, ବିଭିନ୍ନ ଜାଗାରେ ମୁଁ କରିଛି। ମାନେ ବିଭିନ୍ନ ପ୍ରକାର ଯାତ୍ରା ହଉ, ମେଲୋଡ଼ି ପ୍ରୋଗ୍ରାମ୍ ହଉ, ଏସବୁ ଜିନିଷରେ ମୁଁ କରିଛି। ତ ସେଇଠୁ ଟିକେ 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 ଆଗକୁ ବଢ଼ିଲା। ତାପରେ ଶେଷ ଥର ପାଇଁ ଏଇ 4-5 ମାସ ହେବ, ଆମର ଗାଁ ପାଖର କେରିର ବାହାଦୁର ଭାଇ ବୋଲି ଜଣେ ଅଛନ୍ତି, ତାଙ୍କର ସ୍ୱତନ୍ତ୍ର ପ୍ରଭୁ ସହାୟ ପ୍ରେଜେଣ୍ଟ ବୋଲି ଅଛି ଗୋଟେ ଚ୍ୟାନେଲ୍। ସେଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଯେତିକି ଷ୍ଟୋରି ଆଉ କମେଡ଼ି ଭିଡ଼ିଓ ତିଆରି କରୁଛୁ, ସବୁ ତା ମାଧ୍ୟମରେ ଯାଉଛି। ଦେଖୁଛନ୍ତି, ଆମକୁ ପସନ୍ଦ କରୁଛନ୍ତି, ଦର୍ଶକ ହିଁ ହେଉଛନ୍ତି ଆମର ସବୁ କିଛି।
ତ ମୁଁ କହିବା ପାଇଁ ଚାହିଁବି ପ୍ରଥମେ ଏ ବାବଦକୁ ନେଇ, ଏ ଷ୍ଟୋରି ଆପଣମାନେ କରୁଛନ୍ତି, ଏ ଷ୍ଟୋରିକୁ ନେଇ ଆପଣମାନେ କେତେ ଖୁସି ଅଛନ୍ତି?
ଖୁସି ତ ମୁଁ ବହୁତ ଅଛି। ଯେତେବେଳେ ପ୍ରଥମରେ ମୋର ଦ୍ୱିତୀୟ ପୂର୍ବରୁ ଘର ଆଇଲା, ସେତେବେଳକୁ ଏତେ ମୋତେ ଖାସ୍ ମିଳୁନଥିଲା। କିନ୍ତୁ ଧୀରେ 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 ୟା ଭିତରେ ମୋର 7ଟା 8ଟା ଭିଡ଼ିଓ ହେଇଗଲାଣି। ମୁଁ ଏବେ ଆସିଗଲିଣି କହିବା ପାଇଁ ଗଲେ ମାର୍କେଟିଂକୁ। ଲୋକମାନେ ମୋତେ ଯେଉଁଠି ଦେଖିଲେ ବି କହୁଛନ୍ତି, ହଁ, ସେ କନ୍ଦର୍ପ ବାବୁ, କନ୍ଦର୍ପ ବାବୁ ଯାଉଛନ୍ତି ବୋଲି। ମୋ ଘରେ ସେଠି ମଧ୍ୟ ଯେତେବେଳେ ମୋର ଭେଟ ହେଉଛି, ଯେତେବେଳେ ଖୁସି ହେଉଛନ୍ତି, ମୋତେ ବି ଖୁସି ଲାଗୁଛି ଭାଇଟାକୁ ଦେଖିକି।
ମୁଁ ବ୍ରେକ୍ ଦେବା ପାଇଁ ଚାହିଁବି। ତ ୟା ପରେ ଆପଣଙ୍କର ଯେଉଁ ୟା ପୂର୍ବରୁ ଆସିଥିଲା ୟୁଟ୍ୟୁବକୁ ଆର ଗାଁ ଈଶ୍ୱର ବେହେରା ଝିଅ, ଏଇଥିରେ ଆପଣ ବହୁତ ପପୁଲାରିଟି ପାଇଛନ୍ତି। ତେବେ ଏ ଈଶ୍ୱର ବେହେରା ଝିଅ ଏ ଭିଡ଼ିଓକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଆର ଗାଁ ଈଶ୍ୱର ବେହେରା ଝିଅ, ଇଏ ଏମିତି ଗୋଟେ ଷ୍ଟୋରି ମୋ ମିସେସ୍ ଚୁମୁକି ମ୍ୟାଡ଼ାମ୍ ଲେଖିଛନ୍ତି। ତ ତାକୁ ବହୁତ ଆମେ ଏଠି ବହୁତ ସିଷ୍ଟମ୍ ଭିତରେ ଆମେ କରିଥିଲୁ। ତ ଆମ ଏଡ଼ିଟିଂରେ ଟିକେ ଭୁଲ ଭାଟିଆ ରହିଯାଇଛି, ଭଏସ୍ ରେକର୍ଡ଼ ଆଉ ତାର ଯେଉଁ ଜଏଣ୍ଟ କରିବା ଭିତରେ ଟିକେ ଭୁଲ ଭାଟିକା ରହିଯାଇଛି ଜଲ୍ଦିବାଜିରେ। ତ ୟା ପରେ ଯେତେବେଳେ ଦର୍ଶକ, ମୁଁ କହିବି ଦର୍ଶକମାନଙ୍କୁ କି ଯେତେବେଳେ ୟା ପରେ ଯେତେବେଳେ ଈଶ୍ୱର ବେହେରା ଝିଅ ପାର୍ଟ 2 ଯେତେବେଳେ ଆସିବ, ସେତେବେଳେ ଟୋଟାଲ୍ ଷ୍ଟୋରିର ପୁରା ବଢ଼ିଆ ଜିନିଷ ପାଇପାରିବେ।
Thank you. ତେବେ ମୁଁ କହିବି, ଆପଣଙ୍କ ମିସେସ୍ ପାଖରେ ଅଛନ୍ତି ଚୁମକି ମ୍ୟାଡ଼ାମ୍। ତେବେ ମୁଁ କହିବି, ଆପଣଙ୍କୁ ଷ୍ଟୋରି ଲେଖିବା ପାଇଁ ଇନ୍ସପାୟାର କେଉଁଠୁ ହେଇଛନ୍ତି?
ନା, ମୁଁ ଆଗରୁ ଯେତେବେଳେ ପଢ଼ୁଥିଲି, ସେତେବେଳେ ତ ଛୋଟ ମୋଟ ଲେଖୁଥିଲି। ମୋ ଜୀବନ କାହାଣୀ ମୁଁ ଲେଖିଛି ଡାଏରୀରେ, ବହୁତ କିଛି ଲେଖିଛି। ତ ଏଇଟା ଲେଖିବା ମାନେ କ'ଣ, ସେତେବେଳେ ମାନେ ଏଇ ଲାଇନ୍କୁ ଆସିଲେ, ସେତେବେଳେ ତ କିଛି ଏମିତି ହେଇନଥିଲା। ବଟ୍ ପଛେ ପଛେ ଯେତେବେଳେ ସେମାନେ କହିଲେ ଷ୍ଟୋରି ତିଆରି କରିବା କହିଲେ, ପରେ କହିଲି, ହଉ ଠିକ୍ ଅଛି, ତମେ କର, ମୁଁ ତମ ସାଙ୍ଗରେ ଅଛି, ଏମିତି କହିଥିଲି।
ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କିଭଳି ସ୍ୱାମୀକୁ ଇନ୍ସପାୟାର କରି ନିଜ ତରଫରୁ ସାହାଯ୍ୟ କରୁଛନ୍ତି, ଯାହାଫଳରେ ଜଣେ ନିହାତି ଭାବରେ ଉଚ୍ଚକୁ ଯାଇପାରିବ, ଏଥିରେ କିଛି ବିଡ଼ମ୍ବନା ନାହିଁ। ତେବେ ମୁଁ କହିବି, ଆଗକୁ ଲକ୍ଷ୍ୟ କ'ଣ ରହିଛି କନ୍ଦର୍ପ ବାବୁ?
ଦେଖନ୍ତୁ, ଏବେ ଆମର ଯେଉଁ ସୁଟିଂ ସେଟ୍ ରହିଛି, ଆମର କ୍ୟାମେରା ଛୋଟ ରହିଛି। ଆଗକୁ ଆମେ ବହୁତ କିଛି କରିବା ଯୋଜନା ଅଛି। ଆମର କ୍ୟାମେରା ଏତେ ମଜବୁତ ନୁହଁ, ସ୍ୱତନ୍ତ୍ର କ୍ୟାମେରା ଆସିବ। ଆମ ସ୍ୱତନ୍ତ୍ର ମୈଦାନିକାଲ ଏରିଆରେ ଆମର ପ୍ରଡକ୍ସନ୍ ହାଉସ୍ ତିଆରି ହେବ, ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ଏବେ ରିସେଣ୍ଟ ମାନେ ରିଲିଜ୍ ହେବାକୁ ଯାଉଛି ଅଳ୍ପ ଦିନ ଭିତରେ। ସୁଟିଂ ସରିଯାଇଛି, ତାର ଭଏସ୍ ରେକର୍ଡ଼ିଂ, ଏଡ଼ିଟିଂ ଏଗୁଡ଼ା କେତେଟା ଜିନିଷ ବାକି ରହିଛି, ଯେଉଁଟାକି ଆମର ବ୍ୟାସ ମୁନିଙ୍କର ଆଉ ତାଙ୍କର ଯେଉଁ ଶିଷ୍ୟ ଥିଲେ ଜୈମିନୀ, ତାଙ୍କ ଭିତରେ ଯେଉଁ କଥୋପକଥନ ଗୋଟେ ରହିଥିଲା, ତାକୁ ନେଇକି ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓ ହେଇଛି। ମୁଁ ଚାହିଁବି ଦର୍ଶକମାନଙ୍କୁ ମୁଁ ଏତିକି କଥା କହିବି, ଆପଣ ସେ ନେକ୍ସଟ ଭିଡ଼ିଓ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ମେହନତରେ ଆମେ କରିଛୁ। ତ ଆଗକୁ ବହୁତ କିଛି ଯୋଜନା ଅଛି ରମେଶ ଭାଇ, ଆଗକୁ ପୁଣି ଭେଟ ହେବ, ପୁଣି ଆପଣଙ୍କୁ କହିବି।
ଧନ୍ୟବାଦ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ମୁଁ ଆଉ ଏଇ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତାଳାପ ସହିତ ଆଜି ପାଇଁ ରହୁଛି। ତେବେ କ୍ୟାମେରା ପର୍ସନ ଜିତୁ ବାବୁଙ୍କ ସହିତ ମୁଁ Ramesh Chandra Nayak, AR Media Live.